Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଯେଉଁମାନେ ବି CHSL exam ପାଇଁ ଫର୍ମ ଭରିଥିଲେ, ସେମାନଙ୍କର ଅଲରେଡ଼ି ଏକ୍ଜାମ୍ର ଡେଟ୍ଟି ମେନସନ୍ ସରିଛି। କିନ୍ତୁ ବହୁତ ବଡ଼ ଚେଞ୍ଜେସ୍ ଏଥିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଛି। କ'ଣ ସବୁ ଚେଞ୍ଜେସ୍ ରହିଛି, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣେଇବି। ସେ ଯାଏଁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ଥରେ ସେୟାର କରିକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଦେଖନ୍ତୁ, OSSସିର ଅଫିସିଆଲ୍ ୱେବସାଇଟ୍କୁ ଆସିବା ପରେ ଆପଣମାନଙ୍କୁ ଆଜିର ଗୋଟେ ଡେଟ୍ ରହିଛି 24 ଜୁନରେ। ଆପଣମାନେ ଏଇଠି ଦେଖିପାରୁଥିବେ, 10+2 ବା CHSL ଯେଉଁ 21/7ରେ ଆପଣମାନଙ୍କର ଗୋଟେ ଅପଡ଼େଟ୍ ଦେଇଛି। ଆଗକୁ କ'ଣ ନା ଏ ଜାଗାରେ ଭ୍ୟୁ PDF ଉପରେ ମୁଁ କ୍ଲିକ୍ କରିନେଇଛି। PDFଟାକୁ ଡାଉନଲୋଡ଼୍ ମଧ୍ୟ ମୁଁ କରିନେଲି। ଡାଉନଲୋଡ଼୍ କରିସାରିଲା ପରେ ଏଥିରେ କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଏଇଟା ହେଉଛି 24/6/2024ରେ ଆସିଥିବା ନୋଟିସ୍ଟି, ଯାହାର ଆପଣମାନଙ୍କର ଏଇ ଜାଗାରେ କ'ଣ ଲେଖା ହେଇଛି ନା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍ ଏକ୍ଜାମିନେସନ୍ଟା ହେବ ଟୁ ବି ହେଲ୍ଡ ଅନ୍ 21/7, ଜୁଲାଇ 21 ତାରିଖରେ ଆପଣମାନଙ୍କର ଏକ୍ଜାମ୍ଟି ରହୁଛି, ଯେଉଁଟାକି OMR ମୋଡ଼୍ରେ। ଏବେ ତ ସବୁକିଛି ଏକ୍ଜାମ୍ OMR ବା MCQ ଆକାରରେ ହେଉଛି। ଏ ଏକ୍ଜାମ୍ଟି ମଧ୍ୟ 21 ଜୁଲାଇ ମାସରେ ଆପଣମାନଙ୍କର ରହିବ, ଯେଉଁଟାକି ଆପଣଙ୍କ ପାଖରେ ଆଉ ପାଖାପାଖି 28ରୁ 30 ଦିନ ଭିତରେ ହିଁ ଆପଣମାନଙ୍କର ରହୁଛି, ପାଖାପାଖି ଡେଟ୍ 28ରୁ 30। ତ ପ୍ରିପାରେସନ୍ ଆପଣମାନେ ଜାରି ରଖନ୍ତୁ। ତା ସହିତ ଆପଣମାନଙ୍କୁ ଏଇଠି ଗୋଟେ ଜାଗାରେ ଚେଞ୍ଜେସ୍, ବହୁତ ବଡ଼ ଚେଞ୍ଜେସ୍ ଦେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁମାନେ ରିସେଣ୍ଟଲି OSSର CGL exam ଦେଇଥିଲେ, ଆପଣମାନଙ୍କୁ 2 ଘଣ୍ଟା 30 ମିନିଟ୍ ସମୟ CGL ଆପଣମାନଙ୍କୁ ମିଳୁଥିଲା 2 ଘଣ୍ଟା 30 ମିନିଟ୍। କିନ୍ତୁ ସେଇଟା ଏବେ CHSLରେ କ'ଣ କରିଛି ନା ଟାଇମ୍ଟାକୁ କମେଇ ଦେଇକି 2 ଘଣ୍ଟା କେବଳ ଆପଣମାନଙ୍କୁ ଟାଇମ୍ ଦେଇଛି। ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, 2 ଘଣ୍ଟା ଆପଣମାନଙ୍କୁ ଟାଇମ୍ ଦେଇଛି। ଏଇ ଜାଗାରେ ଦେଖନ୍ତୁ, ମେନସନ୍ ଅଛି, 2 ଘଣ୍ଟା ଟାଇମ୍ ଆପଣମାନଙ୍କୁ ଦେଇଛି। 10ଟାରୁ 12ଟା ଭିତରେ ଆପଣମାନଙ୍କର 150ଟା କୋଶ୍ଚିନ୍କୁ ଆପଣମାନେ 2 ଘଣ୍ଟାରେ, ଏଇଟା ତ କେବେ ବି ପସିବୁଲ୍ ନୁହଁ, ଯେଉଁଟାକି 2ରୁ 2.5 ଘଣ୍ଟା ଟାଇମ୍ ଆପଣଙ୍କୁ 150 କୋଶ୍ଚିନ୍କୁ ମିଳିବା କଥା, ସେଇଠି 30 ମିନିଟ୍ କମେଇ ଦେଇଛି ଟାଇମ୍। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ଏବଂ ଆପଣମାନେ ଏବେ ଜାଣିପାରୁଥିବେ, OSSରେ ବହୁତ ସାରା ଆପଣମାନଙ୍କର କୋଶ୍ଚିନ୍ ଆସୁଛି ହାର୍ଡ଼ ଲେବୁଲ୍ର। CGL exam ଯେଉଁମାନେ ଦେଇଥିବେ, ସେମାନେ ଜାଣିଥିବେ କେଉଁ ଲେବୁଲ୍ର ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା। ସେମିତି CHSLରେ ବି ସେଇ ଲେବୁଲ୍ର କୋଶ୍ଚିନ୍ ଆପଣମାନେ ପ୍ରିପାରେସନ୍ ହେଇକି ଯାଆନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବଂ 0.25 ମଧ୍ୟ ନେଗେଟିଭ୍ ମାର୍କିଂ ରହୁଛି, ୟାକୁ ମଧ୍ୟ ଆପଣମାନେ ମାଇଣ୍ଡରେ ରଖିବେ ସବୁବେଳେ। 150ଟା କୋଶ୍ଚିନ୍କୁ 2 ଘଣ୍ଟାରେ ସାରିବା ବି ମୁସ୍କିଲ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ ନିଜର ବେଷ୍ଟ ଦେବା ପାଇଁ ଏବଂ ନେଗେଟିଭ୍ ମାର୍କିଂକୁ ସବୁବେଳେ ମାଇଣ୍ଡରେ ରଖିବେ, କାହିଁକିନା ନେଗେଟିଭ୍ ବେଶୀ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କର ମାଇନସ୍ ମଧ୍ୟ ମାର୍କିଂ ହେଇଯିବ। ଏତିକି ଥିଲା ଇନଫର୍ମେସନ୍। ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ପ୍ରିପାରେସନ୍ ଜୋର ଜବରଦସ୍ତ ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତା ସହିତ ଆପଣମାନେ ଆଉ ଗୋଟେ କଥା, ଏଇଠି ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ଏଇଟା ଗୋଟେ ରବିବାରରେ ହେଉଛି, 21/7/2024 ରବିବାର, ୱାନ୍ ସିଟିଂ ଥ୍ରୋ MR ମୋଡ଼୍ରେ ହେବ, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟରରେ ହେବ। ଆପଣମାନଙ୍କର ନିଜ ଯେଉଁ ଜିଲ୍ଲାର ହେଡ଼୍ କ୍ୱାର୍ଟରରେ ହିଁ ଆପଣମାନେ ଏକ୍ଜାମ୍ ଦେବ, ଏଇଟାକୁ ଦେଇପାରିବେ OMR ମୋଡ଼୍ରେ। ଏଇଟା ଅଫଲାଇନ୍ ଏକ୍ଜାମ୍ ଅଛି। ତ ଏତିକି ଥିଲା ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। Thanks for watching.